ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆସିଲା କଙ୍ଗାରୁ କୋର୍ଟ। ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ବି ପ୍ରକୃତ ଅଭିଯୁକ୍ତକୁ ବି ଚିହ୍ନଟ କରାଯାଇନି। କିନ୍ତୁ କଙ୍ଗାରୁ କୋର୍ଟରେ ଗାଁର ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି 2.5 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ହେଲେ ଅଭିଯୁକ୍ତ ଜଣକ ସବୁ ଟଙ୍କା ଦେବାକୁ ଅସାମର୍ଥ୍ୟ ପ୍ରକାଶ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ବି ଧମକ ଦିଆଯାଇଛି। ଏପରି ଲଜ୍ଜାଜନକ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ଘଟିଛି। ଏହା ପ୍ରାୟ ମାସ ତଳର ଘଟଣା। କାଲିମେଳା ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ପରେ ଗର୍ଭବତୀ ହୋଇ ଏକ ଶିଶୁ ପ୍ରସବ ମଧ୍ୟ କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଦୁଷ୍କର୍ମର ଶିକାର ଯୁବତୀଙ୍କ ନବଜାତ ଶିଶୁପୁତ୍ରକୁ ଗ୍ରହଣ କରିବା ସହ 2.5 ଲକ୍ଷ ଟଙ୍କାର ଜରିମାନା ଦେବାକୁ କଙ୍ଗାରୁ କୋର୍ଟରେ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୁକ୍ତ ଜଣକ ଏତେ ଟଙ୍କା ଦେବାକୁ ଅସାମର୍ଥ୍ୟ ପ୍ରକାଶ କରିବା ସହ 50,000 ଟଙ୍କା ଦେଇଥିବା ସୂଚନା ମିଳିଛି। ସମସ୍ତ ଟଙ୍କା ନଦେଲେ ହତ୍ୟା ଧମକ ଦିଆଯାଇଥିବା ବେଳେ ନିର୍ଦ୍ଦୋଷ, ଦରକାର ହେଲେ ଡିଏନ୍ଏ ଟେଷ୍ଟ କରାଯାଉ ବୋଲି କହିଛନ୍ତି ଅଭିଯୁକ୍ତ ଜଣକ।
ମୁଁ ସମର ସ୍ୱର୍ଣ୍ଣକାର କହୁଛି। ଆସିଲା ବେଳେ ଚୋଦିଗୁଟାରେ ଗୋଟେ କେସ୍ ନେଇକିନା ଗୋଟେ ଝାମେଲା ହେବାରୁ ମୋତେ ଗାଁ ଲୋକ କେତେ ଦିନ ପରେ କହିଲେ ଯେ ଏମିତି ଚୋଦିଗୁଟା ଲୋକ ତୋତେ ଡାକୁଛି, ଏମିତି ତୁ ଘାଟିରୁ ଯାଇକିନା ଆସୁଥିଲୁ, ତୋତେ ସେ କେତୁଲିରେ ବସିବାକୁ ଦେଖିକିନା ଡାଉଟ୍ କରୁଛି, ସେମାନେ କହୁଛି ତୁ ଏକା ସେମିତି କାମ କରୁଥିବୁ। ସେଥିପାଇଁ ମୋତେ ଡାକିକିନା ମିଟିଂ କଲେ। ସେଠି ନେଇକିନା ମୋତେ ପଚାରିଲେ। ଫାଷ୍ଟ ପଚାରିଲା ପରେ ମୁଁ କହିଲି ଯେ ନାଇଁ, ମୋର ଦ୍ୱାରା ଏସବୁ କାମ ହେଇନାହିଁ, ମୁଁ ଏସବୁ କାମ କିଛି କରୁନାହିଁ, ମୁଁ ଘାଟିରୁ ଆସୁଛି ଯାଉଛି, ତୁମ ଗାଁରେ ତ କେତେବେଳେ ବୁଲାବୁଲି କରୁନାହିଁ ନା, ତୁମେ କେମିତି ମୋତେ ସନ୍ଦେହ କରୁଛ? ଏମିତି କହିବାରୁ ସେମାନେ ଆସିକିନା ହେଲେ ମିଶା କିଛି କହିଲେନି। କହିବେ ନାଇଁ, ତୁ ଏକା ସେମିତି କାମ କରୁଥିବୁ, ନହେଲେ ଆଉ କେଉଁଠି କିଏ କାମ କରିନି କହିକିନା ମୋତେ ବାନ୍ଧାବାନ୍ଧି କଲେ। ବାନ୍ଧାବାନ୍ଧି କିନା ମାରାମାରି କଲେ। କରିକିନା ତାପରେ ମୋତେ ବହୁତ ଟର୍ଚର୍ କଲେ। ଟର୍ଚର୍ କଲା ପରେ ମୁଁ ତା ସବୁ ରାଜି ହେଲିନି। ହେଲେ ମିଶା ସେମାନେ କହିଲେ ନାଇଁ, ତୋତେ ଫାଇନ୍ ଦେବାକୁ ପଡ଼ିବ, ଏମିତି କରିବ ସେମିତି କରିବି, ମାରିକିନା ଫିଙ୍ଗିଦେବି, ସେମିତି କରିବି। ମୁଁ କହିଲି ଏତେ ଥାନାରେ ଦିଅ, ନହେଲେ ତାର ଡିଏନ୍ ଟେଷ୍ଟ କର, ହଁ, ମୁଁ ଯଦି ଏମିତି କାମ କରିଥିବି। ହେଲେ ମିଶା ସେମାନେ ରାଜି ହେଲେ ନାହିଁ କି କୋର୍ଟରେ ମିଶା ରାଜି ହେଉନାହାନ୍ତି। ହେଲେ କହୁଛି ତୁମକୁ ଫାଇନ୍ କରାହେବ। 2.5 ଲକ୍ଷ ଟଙ୍କା ଫାଇନ୍ କରିଥିଲେ ସେମାନେ। ତାପରେ 50,000 ଟଙ୍କା ଦେଲି, ଆର୍ ଆଗରେ ଦେଇଥିଲି 10,000। ତାପରେ ଦେଇକିନା ମିଶା ସେମାନେ କହୁଛି ମୁଁ ଗୋଟେ ସାଙ୍ଗରେ ତ ଦେଇପାରିବିନି, ମୁଁ ଚାଷବାସ କରୁଛି, ତୁମେ ଏଟା ନେଇକିନା ରଖ, ମୁଁ ମାସ କେତେ ମାସ ଯେତେ ପଇସା ଆସୁଛି ମାସେ ମାସେ କେତେ କେତେ ଦେଇଦେବି ତୁମକୁ।
ଏନେଇ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିଲା ସୂଚନା ମିଳିଛି। କାଲିମେଳା ସିଡିପିଓ ନିଜେ ଗାଁକୁ ଯାଇ ଦିବ୍ୟାଙ୍ଗ ପୀଡ଼ିତାଙ୍କୁ ଭେଟିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିପିଓ।
ମୁଁ ଆଜିର ଯେଉଁ ନ୍ୟୁଜ୍ ପେପରରେ ବାହାରିଛି, ଆମର କାଲିମେଳା ବ୍ଲକର ସୁଧାକୁଣ୍ଟା ଗ୍ରାମରେ ଗୋଟେ ବିକଳାଙ୍ଗ ଝିଅଟେ, ସେ ପ୍ରସୂତି ହେଲା ପରେ ତା ଛୁଆଟାକୁ ବିକ୍ରି ଅଲଗା କେଉଁ ଜାଗାରେ ସେ କାହାକୁ ଦେଇଦେଇଛି ଏବଂ ତା ବିଷୟରେ ମାନେ ଖବର ପାଇକି ମୁଁ ଆସିଛି ଗାଁକୁ ଏବଂ ଆସିକି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରିଛି। ଆମ ଅଙ୍ଗନବାଡ଼ି ୱାର୍କର ଏବଂ ଏନ୍ଏମ୍ ଆଶାଙ୍କ ସହିତ କଥା ହେଇଥିଲି ଏବଂ ସେମାନେ ପ୍ରଥମତଃ ସେ ତାକୁ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ସେ ବିଷୟରେ ମୁଁ ଜାଣିବାକୁ ଚାହିଁଲି ଏବଂ ସେମାନେ କହିଲେ କି ଆମେ ତାକୁ ରେଜିଷ୍ଟ୍ରେସନ କରିପାରିନୁ କି ଗ୍ରାମବାସୀ ସେମାନଙ୍କୁ କୌଣସି ପ୍ରକାର ଚାପ ଦେଇଥିଲେ ଏବଂ ତାକୁ ଧମକ ଚମକ ଦେଇଥିଲେ କି ଏ ଘଟଣାଟାକୁ ଆପଣମାନେ ପଦାକୁ ନେବେ ନାହିଁ ଏବଂ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେନି। ତେଣୁ ଅଙ୍ଗନବାଡ଼ି କର୍ମୀ କହିବା କଥା କି ତେଣୁ ମୁଁ ଆପଣଙ୍କୁ ଜଣାଇ ନଥିଲି ବୋଲି ସେ ମୋ ଆଗରେ ପ୍ରକାଶ କରିଛନ୍ତି। ଛୁଆ ବର୍ତ୍ତମାନ କେଉଁଠି ଅଛି ସେ ବିଷୟରେ ଆମେ ପଚାରିଲାରୁ ସେ ଘର ଲୋକ କିଛି କହୁନାହାନ୍ତି। ତେଣୁ ଗ୍ରାମବାସୀମାନଙ୍କ ସହିତ ଯୋଗାଯୋଗ କରି ସେ ଶିଶୁ ବିଷୟରେ ଆମେ ସେ କେଉଁଠି ରହୁଛି ଆଉ ଠିକ୍ ତଥ୍ୟଟା ଆମେ ବାହାର କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ସେ କେଉଁଠି ଅଛି ଆମେ ଜାଣିପାରିନୁ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।